ବଡ଼ ମେଡିକାଲ ନିକଟରେ ଅଗ୍ନିକାଣ୍ଡ। କଟକର ବଡ଼ ମେଡିକାଲ ନିକଟରେ ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଗେଟ୍ ସାମ୍ନାରେ ଥିବା ଏକ ଇଲେକ୍ଟ୍ରିକ ଟ୍ରାନ୍ସଫର୍ମରରେ ହଠାତ୍ ନିଆଁ ଲାଗିଯାଇଥିଲା। ହୁ ହୁ ହୋଇ ଜଳିବା ଯୋଗୁଁ ସାଧାରଣ ଲୋକେ ଆତଙ୍କିତ ହୋଇଯାଇଥିଲେ। ପରେ ମେଡିକାଲର ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଲିଭାଯାଇଥିଲା। ୟୁକ୍ରେନରୁ ଆସିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପଢ଼ିବା ବ୍ୟବସ୍ଥା। ୟୁକ୍ରେନରୁ ଅଧାରୁ ପାଠ ଛାଡ଼ି ଆସିଥିବା ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ଭାରତର ବିଭିନ୍ନ ମେଡିକାଲ କଲେଜରେ ନାମ ଲେଖାଇବାର ବ୍ୟବସ୍ଥା କରାଯିବା ଉଚିତ ବୋଲି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଶାରୁ ମଧ୍ୟ ଅନେକ ଡାକ୍ତରୀ ଛାତ୍ରଛାତ୍ରୀ ଅଛନ୍ତି। ଅଧାରୁ ପାଠ ଛାଡ଼ି ଆସିଥିବାରୁ ସେମାନଙ୍କ ଭବିଷ୍ୟତ ପାଇଁ ଅଭିଭାବକମାନେ ଚିନ୍ତିତ ଅଛନ୍ତି। ଭାରତରେ ଇଣ୍ଟର୍ନସିପ କରିବା ଲାଗି ବିଦେଶରୁ ଆସିଥିବା ଡାକ୍ତରୀ ଶିକ୍ଷାର୍ଥୀଙ୍କୁ ମିଳିବ ଅନୁମତି। କୋଭିଡ-19 ଓ ୟୁକ୍ରେନରେ ଯୁଦ୍ଧଜନିତ ପରିସ୍ଥିତି ଯୋଗୁଁ ବିଦେଶରେ ଇଣ୍ଟର୍ନସିପ୍ ଶେଷ କରିପାରି ନଥିବା ଡାକ୍ତରୀ ଛାତ୍ରମାନେ ଭାରତରେ ତାହା ଶେଷ କରିପାରିବେ ବୋଲି ନ୍ୟାସନାଲ ମେଡିକାଲ କମିଶନ ଅନୁମତି ପ୍ରଦାନ କରି ଶୁକ୍ରବାର ଦିନ ସର୍କ୍ୟୁଲାର ଜାରି କରିଛି। ଏନ୍ଏମ୍ସି କହିଛି ଯେ ଯଦି ପ୍ରାର୍ଥୀମାନେ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବେ, ତେବେ ରାଜ୍ୟ ମେଡିକାଲ କାଉନସିଲ ଇଣ୍ଟର୍ନସିପ୍ ଶେଷ କରିପାରିବ। ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳିତ। ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ଭୁବନେଶ୍ୱରରେ ଥିବା ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ପାଳିତ କରାଯାଇଛି। ଏଥିରେ ଦଳର ବରିଷ୍ଠ ନେତା ସମେତ ବହୁ ବିଧାୟକ ଯୋଗ ଦେଇଥିଲେ। ସେହିପରି ଫରେଷ୍ଟ ପାର୍କ ପରିସରରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ସଞ୍ଜୟ ଦାସ ବର୍ମା ଉଦ୍ବୋଧନ ଦେଇ କହିଛନ୍ତି, ବିଜୁ ବାବୁ ଓଡ଼ିଆଙ୍କ ପାଇଁ ଲଢୁଥିଲେ। ଆଜିର ଯୁବପିଢ଼ି ବିଜୁବାବୁଙ୍କ ଆଦର୍ଶ ଓ ବିଚାରରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ସହ ବିଜୁବାବୁଙ୍କ ଜୀବନ ଶୈଳୀକୁ ଅନୁସରଣ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ୟୁକ୍ରେନରୁ ଫେରୁଛନ୍ତି ଅନ୍ୟ ଦେଶରେ ଥିବା ନାଗରିକ। ରୁଷ ଏବଂ ୟୁକ୍ରେନ ମଧ୍ୟରେ 10 ଦିନ ଧରି ଯୁଦ୍ଧ ଚାଲିଥିବା ବେଳେ ୟୁକ୍ରେନ ରାଜଧାନୀ ଉପରେ ରୁଷର ସୈନିକମାନେ ଆକ୍ରମଣକୁ ଜୋରଦାର କରିଛନ୍ତି। ଆକ୍ରମଣରୁ ରକ୍ଷା ପାଇବା ପାଇଁ ସାଧାରଣ ନାଗରିକମାନେ ବଙ୍କର ଭିତରେ ଲୁଚିଛନ୍ତି। ବାହାର ଦେଶରେ ଥିବା ୟୁକ୍ରେନୀୟମାନେ ରୁଷ ସହ ଲଢ଼େଇ ପାଇଁ ବିଦେଶରୁ ଫେରୁଛନ୍ତି। ପାଖାପାଖି 66,000 ଲୋକ ନିଜ ଦେଶକୁ ଫେରିଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ନିଜ ଦେଶକୁ ସୁରକ୍ଷା ଦେବା ପାଇଁ ରୁଷ ସୈନିକମାନଙ୍କ ସହିତ ଯୁଦ୍ଧ କରିବେ। କଳା ବଜାରୀଙ୍କୁ ସାବଧାନ। ରୁଷ ଓ ୟୁକ୍ରେନ ଯୁଦ୍ଧର ପ୍ରଭାବ ପଡ଼ିଛି ଏବେ ସାରା ଦେଶରେ। ଆମଦାନୀ ହେଉଥିବା 90% ଖାଇବା ତେଲର ପ୍ରଭାବ ପଡ଼ିଛି ସାଧାରଣ ଲୋକଙ୍କ ଉପରେ। ହୁ ହୁ ହୋଇ ବଢୁଛି ଏବେ ଖାଇବା ତେଲ। ଧୀରେ ଧୀରେ କଳା ବଜାରୀ ହେବାରେ ଲାଗିଛି। ଏଥିପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ସହ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏହି ସମୟରେ କେନ୍ଦ୍ର ସରକାର ବିଦେଶରୁ ଆମଦାନୀ ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀରୁ ଟାକ୍ସ ଛାଡ଼ କରିବା ଆବଶ୍ୟକ ହୋଇପଡ଼ିଛି। ଯେଉଁ ବ୍ୟବସାୟୀମାନେ କଳା ବଜାରୀ କରୁଛନ୍ତି, ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚେର୍ନିହିଭ ଉପରେ ରୁଷର ଆକ୍ରମଣ। 10 ଦିନ ବିତିଥିଲେ ବି ରୁଷ ୟୁକ୍ରେନ ମଧ୍ୟରେ ହୋଇପାରିନାହିଁ ସମାଧାନ। ଦୁଇଥର ଶାନ୍ତି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲେ ବି ଯୁଦ୍ଧର ଅନ୍ତ ଘଟିପାରିନାହିଁ। ଶେଷ ହେବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି ରୁଷର ଆକ୍ରମଣ। କିବ୍, ଖାର୍କିଭ ଭଳି ବଡ଼ ବଡ଼ ସହରରେ ଆକ୍ରମଣ କରିବା ପରେ ଏବେ ରୁଷ ୟୁକ୍ରେନର ଚେର୍ନିହିଭକୁ ଆକ୍ରମଣ କରୁଛି। ଶକ୍ତିଶାଳୀ ବିସ୍ଫୋରଣରେ ୟୁକ୍ରେନର ଚେର୍ନିହିଭ ଦୋହଲି ଯାଇଛି। ବିସ୍ଫୋରଣ ସମୟର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଚେର୍ନିହିଭର ଆକାଶରେ ନିଆଁ ପିଣ୍ଡୁଳା ଦେଖିବାକୁ ମିଳିଛି। ପ୍ରତିରକ୍ଷା ବଜେଟ୍ 7% ବୃଦ୍ଧି କଲା ଚୀନ। ରୁଷ ଦ୍ୱାରା ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ବିଶ୍ୱର ସୁରକ୍ଷା ଜଟିଳ ହୋଇଛି। ଯେକୌଣସି ସମୟରେ ସ୍ଥିତି ବିଗିଡ଼ି ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଚୀନ ନିଜର ପ୍ରତିରକ୍ଷା ବଜେଟକୁ ବଢ଼ାଇ ଦେଇଛି। ଚୀନ ନିଜର ପ୍ରତିରକ୍ଷା ବଜେଟକୁ 7.1% ବୃଦ୍ଧି କରାଯିବା ବିଷୟରେ ଘୋଷଣା କରିଛି। ଏହା ଫଳରେ ଚୀନର ପ୍ରତିରକ୍ଷା ବଜେଟ୍ 230 ବିଲିୟନ ଡଲାରକୁ ବୃଦ୍ଧି ପାଇବ। 2022ରେ ଚୀନ ନିଜର ତୃତୀୟ ବିମାନବାହୀ ଯୁଦ୍ଧପୋତକୁ କାର୍ଯ୍ୟକ୍ଷମ କରିବ। ନିଜର J-20 ଲଢୁଆ ବିମାନ ଉତ୍ପାଦନକୁ ବୃଦ୍ଧି କରିବ। ନିଜର ପରମାଣୁ ଅସ୍ତ୍ରଭଣ୍ଡାରକୁ ଆହୁରି